14 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ଜେଇରେ। ଜେଇ ଆଡଭାନ୍ସରେ 2.5 ଲକ୍ଷ ପିଲା ବସୁଛନ୍ତି, ତା ଭିତରୁ 19,000 ପିଲା ପାଠ ପଢୁଛନ୍ତି। ସେଠି ଜେଇରେ ପଢୁଥିବା ପିଲା, ଏଇଠି ଆମର ପ୍ରଫେସର ମିଶ୍ର କୁଆଡ଼େ ଗଲେ? ପ୍ରଫେସର ମିଶ୍ର ଆମର ଏଇ ଇନଷ୍ଟିଚ୍ୟୁଟ୍ର ଜଣେ ପୁରାତନ ଛାତ୍ର। ସିଏ ଏ ଭିତରେ IIT ଧାନବାଦର ଡାଇରେକ୍ଟର ଭାବେ ଦାୟିତ୍ୱ ଅଛନ୍ତି। ମୋତେ ଡାକିକି ନେଇଥିଲେ। ସେଠି ଏମିତି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଅବଜରଭେସନ କଲାବେଳକୁ, ଗପସପ କଲାବେଳେ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଯେତେବେଳେ ଆସିଲେ, ସିଏ କହିଲେ ଯେ ଆଜ୍ଞା, ଆମକୁ ଗୋଟେ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ଆମେ ଯେଉଁଭଳିଆ ଅଞ୍ଚଳରୁ ଆସୁଛୁ, ଅନେକ ପିଲା ଏଇଠୁ ଟିକେ ହାତ ଉଠେଇଲେ ପିଲାମାନେ, ଯେଉଁମାନେ ପିଲା କିମ୍ବା ପୂର୍ବତନ ଛାତ୍ର, ଓଡ଼ିଶା ବୋର୍ଡର କେତେ ପିଲା, CBSEର କେତେ ପିଲା? ଓଡ଼ିଶା ବୋର୍ଡ ବାଲା ଟିକେ ହାତ ଉଠା ଆଗ। ଓଡ଼ିଶା ବୋର୍ଡ, ଓଡ଼ିଶା ବୋର୍ଡ ତଳକୁ କର। CBSE ମାନେ ଓଡ଼ିଶା ବୋର୍ଡ 60 ଭାଗ, CBSE 40 ଭାଗ। ସେଇଠି ପାଖାପାଖି 40-60 ଉଲ୍ଟା ଥିଲା। CBSE 60 ଥିଲା, 40 ବିଭିନ୍ନ ଷ୍ଟେଟ୍ ବୋର୍ଡ ଥିଲା। ଜଣେ ପିଲା କହିଲା ଯେ ଆଜ୍ଞା, ମୋତେ ପ୍ରଥମ ବର୍ଷ ଟିକେ ଏଇଠି ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ଏଇଠି ବୁଝିବା ପାଇଁ ଅସୁବିଧା ହେଉଛି। ମୋତେ ଟିକେ ଯଦି ଆମ ମାତୃଭାଷାରେ ପଢ଼ାଯାଇ ପାରନ୍ତା, ମାନେ ହିନ୍ଦୀରେ, ବିହାରର ପିଲା ଥିଲେ, କହିଲା ହିନ୍ଦୀରେ ପଢ଼ାଯାଇ ପାରନ୍ତା ତାହେଲେ ସୁବିଧା ହୁଅନ୍ତା। ପରେ IIT council ଏବେ ମିଟିଂ କଲୁ ଆମେ, ସେଇଠି ମୁଁ ବୁଝିଲି ଯୋଧପୁର IIT first and second ସେମିଷ୍ଟରକୁ ହିନ୍ଦୀରେ ପଢ଼ଉଛନ୍ତି। ମୋର ପରାମର୍ଶ ରହିବ, ଏଇଟା ସବୁ ଓଡ଼ିଶା ବୋର୍ଡ ଓଡ଼ିଆ ପିଲାମାନେ ହିଁ ନା, ଓଡ଼ିଶା CBSE board ହେଲା ପରେ ବି ଏଠି ତ ବାହାର ରାଜ୍ୟର ପିଲାମାନେ କମ୍ ପଢ଼ୁଛନ୍ତି ନା। ମୋର ଭିସୁଟ ପ୍ରତି ବିଶେଷ ଆକର୍ଷଣ ଅଛି। ବିଶେଷ ଆକର୍ଷଣ ଏଇପାଇଁ ଅଛି, ଏଇଠି 99 ଭାଗ ପିଲା ଓଡ଼ିଆ ଘରର ପିଲାମାନେ ପଢ଼ନ୍ତି, ଓଡ଼ିଆ ମଧ୍ୟବର୍ଗର ପିଲାମାନେ ପଢ଼ନ୍ତି, ଓଡ଼ିଆ ଗରିବ ପିଲାମାନେ ପଢ଼ନ୍ତି, ଯାହା ବାପା ଛୋଟ ଦୋକାନଦାର ଥାଏ, ଯାହା ବାପା ଓଡ଼ିଶା ସରକାରଙ୍କ ଗୋଟେ ଛୋଟ କର୍ମଚାରୀ ଥାଏ, ଶିକ୍ଷକ ଥାଏ, ଡକ୍ଟର ଥାଆନ୍ତି। ଓଡ଼ିଆ ଘରର ପିଲାଟା ଏଇଠି ତାର ମେଧାବୀ ଶକ୍ତି କାରଣରୁ ତାକୁ ଯଦି ସେ ପଢ଼ିଥାନ୍ତା, ସେ IIT ବି ପାଇପାରିଥାନ୍ତା, ପଢ଼ିଥିଲେ ସେ NITକୁ ଯାଇପାରିଥାନ୍ତା। କିନ୍ତୁ ପରିବାରର ଅପେକ୍ଷା, ତାର ପୃଷ୍ଠଭୂମି, ତାର ସୋସିଓ ଇକୋନୋମିକ କଣ୍ଡିସନ ତାକୁ ଜଲ୍ଦି କର୍ମ ନିୟୋଜନର ଆକର୍ଷଣରେ ତାକୁ ଭିସୁଟ ପହଞ୍ଚଉଛି। ସେ ଭିସୁଟରେ ବି ଆଗାମୀ ଦିନରେ ଆପଣମାନେ ପ୍ରାରମ୍ଭିକ ଅବସ୍ଥାରେ, ମୁଁ ଜାଣିନି ଏଇଠି ପଢ଼ିଲା ବେଳେ କେଉଁ ମାଧ୍ୟମରେ ପଢ଼ାଯାଉଛି, ଇଂଲିଶରେ ପଢ଼ା ହେଉଥିବ, ସାର୍ ମାନେ ଓଡ଼ିଆରେ ପଢ଼ାଉଛନ୍ତି, ଓଡ଼ିଆରେ ବୁଝାଉଛନ୍ତି ତ? ମୁଁ ଥରେ ନିଜେ ପଢ଼ିବା ପାଇଁ ଆସିବି। ପୁଣି ବେସିକ୍ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ କ୍ଲାସ୍ ଆରମ୍ଭ ହେଇଥିବ, ମୁଁ ଥରେ କେବେ, ମୁଁ ତ ସମ୍ବଲପୁରରେ ରହିଲି, ମୁଁ କେବେ ଥରେ ନିଜେ ପଢ଼ିବା ପାଇଁ ଚୁପଚାପ ଆସିବା ଆଗରୁ କହିଦେଉଛି, ମୁଁ ଥରେ ଆପଣମାନଙ୍କ ପଢ଼ା ଦେଖିବି। ବହୁତ ସ୍ପଷ୍ଟରେ ମୁଁ କହୁଛି, ଦେଶ ଦୁନିଆକୁ ବୁଲିକି କହୁଛି, ପାଠ ପଢ଼ାର ପ୍ରାରମ୍ଭିକ ଅବସ୍ଥା, ବିଶେଷ କରିକି ଭିସୁଟର ଯେଉଁ ଆହ୍ୱାନ ଅଛି ଆଗାମୀ ଦିନରେ, ଯଦି ଆମେ ପାଠ ପଢ଼ାର ପ୍ରାରମ୍ଭିକ ଦିନ ଗୁଡ଼ିକରେ ଆମେ ଧୀରେ ଧୀରେ ଇଂଲିଶକୁ ଯିବା, ଆଗାମୀ ଦିନରେ ମୁଁ ଏଠି କଥାବାର୍ତ୍ତା କରୁଛି ମାନ୍ୟବର ଦୀପକ ବାବୁଙ୍କ ସାଙ୍ଗରେ, ଏଇଠି ଆମେ ଜାପାନିଜ ଲାଙ୍ଗୁଏଜ ଭିସୁଟରେ ପାଠ ପଢ଼େଇବା, ଆମେ ଏଇଠି ହିବ୍ରୁ ପଢ଼େଇବା, ଆମେ ଏଇଠି ମ୍ୟାଣ୍ଡ୍ରିନ୍ ପଢ଼େଇବା, ତାଇୱାନିଜ ପାଠ ପଢ଼େଇବା। ଏଠିକାର ମୋର ଭିସୁଟର ପିଲାମାନେ ତାଇୱାନିଜ ପାଠ ପଢ଼ିଲେ ସେମିକନ୍ ଇଣ୍ଡଷ୍ଟ୍ରିକୁ, ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଅକ୍ତିଆର କରିବା ପାଇଁ ତାଇୱାନ ଯିବେ, ସେଠୁ ଶିଖିକି ଆସିଲେ ଓଡ଼ିଶାରେ କିମ୍ବା ଭାରତରେ କୋଉଠି କାରଖାନା ଲଗେଇବେ। ଆଗାମୀ ଦିନରେ ଆସିଲା ବେଳେ ଇଏ ଯେଉଁ ମେଡ଼ିଆନ ପ୍ଲେସମେଣ୍ଟ କଥା ଆସୁଛି, ଗୋଟେ ଇଞ୍ଜିନିୟରିଂ କଲେଜରେ ଦୁଇଟା ବଡ଼ ଆହ୍ୱାନ ଥିବ। ପ୍ଲେସମେଣ୍ଟଟା କାହାର କେତେ ଭଲ, ଯାହାର ଭଲ କମ୍ପାନୀ ଆସିଗଲା ତାର ସେଥିରେ ଲାଗିଲା, ସେ ସ୍ୱର୍ଗ ପହଞ୍ଚିଲା, ବଡ଼ ଲୋକ ସେ ହେଇଗଲା। ଇଏ ଭ୍ରମରେ ବି ପିଲାମାନେ ବିଲକୁଲ ରୁହନି। ମୁଁ ତ ଚାହିଁବି ଭିସୁଟର ଜଣେ ବି ପିଲା ଚାକିରି ନ କରୁ, ଜଣେ ବି ପିଲା ଚାକିରି ନ କରୁ, ଚାକିରି ଦେବାର ବ୍ୟବସ୍ଥା କରୁ, ଜବ୍ କ୍ରିଏଟ୍ କର, ଇଏ ସମ୍ଭବ। ଏଇଥର ଆପଣ ଜାଣିଛନ୍ତି, ଏଇଥର ଚାରିଟା ପିଲା ଫୋର୍ବସ ମ୍ୟାଗାଜିନ୍ର, sir, this year recent Forbes magazine's cover has covered 4 VSUT students. They all are very proud of Bodhi Sattva, Bodhi Sattva Sanghapriya, Om Prakash. They are student of this institute. They are student last 10 years ago. Less than that, 5, 6, 7 years, they are students of this institution.
Now they have created history in Operation Sindoor. They have supplied quite a good number of drones made in Odisha. Made in Odisha with the bracket of made in India, and they have successfully supplied. जो ଦ୍ରୋଣ ଆମେ ଦେଖୁଥିଲେ ପାକିସ୍ତାନର ଛକ୍କା ଉଡ଼ଉଥିଲା, ଆମର ଭିସୁଟ ବୁର୍ଲାରେ ହିଁ ବୁଦ୍ଧି ଥିଲା, ସେଇଟା ଆଜି ଧୂଆଁରେ ଆମ ଦେଶରେ ନାଁ କଲା। They placed themselves in the cover page of Forbes magazine. Anil ଆଉ ବୈଶାଳୀ ଏ ସ୍ୱାମୀ ସ୍ତ୍ରୀ ଭିସୁଟର ପିଲା। ସେମାନେ ଯୋଉ କଥାଟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଲ ଟିଙ୍କରିଂ ଲ୍ୟାବ୍, 10,000 ଅଟଲ ଟିଙ୍କରିଂ ଲ୍ୟାବ୍ ଆଜି ଦେଶରେ ଇମ୍ପ୍ଲିମେଣ୍ଟ ହେଇଛି। ଆହୁରି 50,000 ଅଟଲ ଟିଙ୍କରିଂ ଲ୍ୟାବ୍ ହବ। ଅଟଲ ଟିଙ୍କରିଂ ଲ୍ୟାବ୍ ଯୋଉଟା ପ୍ରଧାନମନ୍ତ୍ରୀ ଭାବିଲେ, ସେଇଟାକୁ ଶ୍ରଦ୍ଧେୟ ଅନିଲ ଆଉ ବୈଶାଳୀ ଗୋଟେ ଛୋଟିଆ ତିନି ଚକିଆ ଗାଡ଼ି ଭିତରେ ଲୋଡ କରିକି ଓଡ଼ିଶା କ'ଣ ଭାରତର ଗାଁ ଗଣ୍ଡାରେ ବୁଲେଇବାର ସକ୍ସେସଫୁଲ ଷ୍ଟାର୍ଟଅପ୍ ମଡେଲ ତିଆରି କଲେ। ଏଇଟା ଭିସୁଟ ବୁର୍ଲାର ହିଁ ଉପଲବ୍ଧି, ଇଏ ଗୋଟେ ଉପଲବ୍ଧି। ତା ନାଁ ବି ଏଥର ଫୋର୍ବସ ମ୍ୟାଗାଜିନ୍ ଅଛି। ଭାରତର ସ୍ପେସ୍ ଖୋଲୁଛି, ସ୍ପେସ୍ ପଲିସି ଖୋଲୁଛି, semiconductor mission, AI mission, space mission, mission manufacturing, ଏସବୁ ଜିନିଷ ହଉଛି। ଏଥର ଗୋଟିଏ ପିଲା ଅପୂର୍ବ ମାସୁକ, ଇଏ ଏଥର ବି ଫୋର୍ବସ ମ୍ୟାଗାଜିନରେ ତା ନାଁ ଆସିଛି। ଇଏ ନୂଆ ଭିସୁଟ, ଇଏ ବ୍ରହ୍ମା ବାବୁ ସାହସିଆ ଲୋକ ନଥିଲେ, ଆରଏସ୍ପି ଯାଇ ଚାକିରି କଲେ। ଯଦି ସାହସିଆ ଲୋକ ହେଇଥାନ୍ତେ, ମୋର ବନ୍ଧୁ ବ୍ରହ୍ମା ବାବୁ, ମୁଁ ଆପଣଙ୍କୁ ଡରକୁରିଆ କହୁଛି, କୁଆଡ଼େ ଗଲେ ବ୍ରହ୍ମା ବାବୁ? ନିଶଟା ବଡ଼ ରଖିଲେ କ'ଣ ଲାଭ ହବ? ଡରକୁରିଆ ଲୋକ ତ ଥିଲେ ନା। ଯଦି ସିଏ ରିସ୍କ ନେଇକି ଅନିଲର ବୁଦ୍ଧି ବାହାର କରିଥାନ୍ତେ, ସିଏ ବି ନାରାୟଣ ମୂର୍ତ୍ତି ହେଇପାରିଥାନ୍ତେ, ନନ୍ଦନ ନିଲେକନି ହେଇପାରିଥାନ୍ତେ। ତାଠୁ ଆହୁରି ଡରକୁରିଆ ଲୋକ ଆମର ସୁକୁମାର ମିଶ୍ର, ସମ୍ବଲପୁରିଆ ଲୋକ, ଡରକୁରିଆ ଲୋକ, ଗଲେ ଏଇଠୁ ପଢ଼ିଲେ, ଦିଲ୍ଲୀ ଆଇଆଇଟିରେ ପାଠ ପଢ଼ିଲେ। ଏବେ ପୁଣି ତାଙ୍କ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ କଲେ, ସିଏ ପହଞ୍ଚିଗଲେ ଆଇଆଇଟି ଧାନବାଦରେ। ଏବେ ମୋର ଜଣେ ବନ୍ଧୁ ଅଛନ୍ତି ଡକ୍ଟର ବିନୟ ଦାସ, ସିଏ ଇସ୍ରୋର ଏକ ପ୍ରକାର ନମ୍ବର 2, ଇସ୍ରୋ ଯୋଉ ଇଲେକ୍ଟ୍ରୋନିକ୍ସ ଭର୍ଟିକାଲ ଅଛି ବାଙ୍ଗାଲୋରରେ, ତାର ସିଏ ହେଡ୍। ମୁଁ ପଚାରିଲି, ମୋର ବନ୍ଧୁ ମୋତେ ପଚାରିଲେ, ଆପଣ ବିନୟ ବାବୁ ପଢ଼ିଲେ କୋଉଠି? ସେ କହିଲେ, ମୁଁ ପଢ଼ିଲି ଭିସୁଟ ବୁର୍ଲାରେ। ମୁଁ ଏ ଭିତରେ ଆମର ଯୋଉ ଏମପି ଅଛି ରାଜ୍ୟସଭାର ସୁଜିତ କୁମାର, ସିଏ ବି ଭିସୁଟ ବୁର୍ଲାର ଷ୍ଟୁଡେଣ୍ଟ। ଏଠି ପରିଡ଼ା ବାବୁ ଅଛନ୍ତି, ସିଏ ବି ଭିସୁଟ ବୁର୍ଲାର ଷ୍ଟୁଡେଣ୍ଟ। ଏପରି ଅନେକ ନା, ମୁଁ ଓଡ଼ିଶାରେ କିମ୍ବା ବିଶ୍ୱରେ କିମ୍ବା ଦେଶରେ ଯିଏ ବି ଲୋକ, ଆମର ଏଠିକାର ଯିଏ ଅନେକ ଲୋକ, ଆମର ଦେବଗଡ଼ କଲେକ୍ଟର ବୁର୍ଲାର ଷ୍ଟୁଡେଣ୍ଟ, ଆମର ଆଠମଲ୍ଲିକ ଏମଏଲଏ ବୁର୍ଲାର ଷ୍ଟୁଡେଣ୍ଟ, ଯାହାକୁ ବି ଆମେ ନାଁ ନେବା ସବୁ ବୁର୍ଲାର ଷ୍ଟୁଡେଣ୍ଟ। ଆଗାମୀ ଦିନରେ କମ୍ ସେ କମ୍ 2025ର ସମାବର୍ତ୍ତନ ଯେଉଁମାନେ ଆଜି ପ୍ଲେସମେଣ୍ଟ ନେଇଛ କର, ମୋ କଥାରେ ପୁଣା ଏକଦମ ଦୌଡ଼ାଦୌଡ଼ି କରିକି ଚାକିରି ଛାଡ଼ିବନି। ଚାକିରି ଛାଡ଼ିଲେ ବାହାଘର ହେବା ପାଇଁ ଅସୁବିଧା ହେବ, ଘରେ ରାଗିବେ। କିନ୍ତୁ 5 ବର୍ଷ ଭିତରେ ଚାକିରି ଛାଡ଼ିଦିଅ। ଆଉ ଯେଉଁମାନେ ପିଲାମାନେ ଏବେ ପାଠ ପଢୁଛ, ଏବେଠୁ ଯୋଜନା କର, ଯେଉଁମାନେ ଫାର୍ଷ୍ଟ ଇୟର ପିଲାମାନେ ଆସିଲ, କମ୍ ସେ କମ୍ ଆଉ ଚାକିରି କରିବନି। ଆମକୁ ଭାରତ ବର୍ଷରେ ଜବ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। କମ୍ ସେ କମ୍ ଓଡ଼ିଶାର ଭିସୁଟ ଜବ୍ କ୍ରିଏଟର ହବ୍ ହଉ। ମୁଁ ଆଜି ଏଇ ଯୋଉ ପିନ୍ଧିଛି ଜ୍ୟାକେଟକୁ ପିନ୍ଧିକି ମୁଁ ବହୁତ ଖୁସି। ମୋତେ ଏଠି କହିଲେ, ମୁଁ ପଚାରିଲି, ଯିଏ ମୋତେ ପ୍ରଫେସର ମୋ ସାଙ୍ଗରେ ଥିଲେ, ମୁଁ ପଚାରିଲି ଏଇଟା କ'ଣ ସାକ୍ଷୀ ବାଲା ବନିଲା? କହିଲେ ନା ଆଜ୍ଞା, ଗୋଟେ ସମ୍ବଲପୁରୀ ହବ୍ କରିକି ଆମର ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ କରିଛି। ମୁଁ ସେ ବନ୍ଧୁକୁ ବହୁତ ବହୁତ ଶୁଭେଚ୍ଛା ଦଉଛି ଯେ ସାହସ କରିଥିବା କାରଣ। ତାକୁ ଦୀପକ ବାବୁ ସହଯୋଗ କରନ୍ତୁ, ତାକୁ ଏନ୍ଏଫ୍ଟି ସାଙ୍ଗରେ ଯୋଡ଼ନ୍ତୁ, ତାର କ୍ୱାଲିଟି ଆହୁରି ବଢ଼ୁ, ତାର ଫ୍ୟାସନ୍ ଶୋ ଆହୁରି ଯାଉ। ତାକୁ ଆମ ସମ୍ବଲପୁରର ଏଇଥର ଜୟନାରାୟଣ ବାବୁ ସେଟା ପିନ୍ଧିକି ଆପଣ ଯିବେ, କହିବେ ହାଉସକୁ ଯିବେ, ହାଉସ ଯାଇ ପିନ୍ଧିକି କହିବେ ନା ମୋର ବୁର୍ଲାର ପିଲା ବନେଇଛି, ମୁଁ ସେଟା ପିନ୍ଧିକି ଆସିଛି। ଆମ ପିଲାକୁ ଆମକୁ ବଡ଼ କରିବା ପାଇଁ ପଡ଼ିବ। ମୁଁ ଏବେ ଦେଖୁଥିଲି, ମୁଁ ଦୁଇଟା ଜିନିଷ କହିକି ମୋର ବକ୍ତବ୍ୟକୁ ଶେଷ କରିବି। ୟାର ରେଞ୍ଜ କ'ଣ? ପିଲା ପଢ଼ିଲା, ଏଇ ଯୋଉ ପିଲା ପଢ଼ିଲା ଜ୍ୟାକେଟ ବନଉଛି, ସେ କୋଉ ଡିପାର୍ଟମେଣ୍ଟରେ ପଢୁଥିଲା? ପ୍ରଡକ୍ସନରେ ପଢୁଥିଲା। ପ୍ରଡକ୍ସନରେ ପଢୁଥିଲା, ସେ ଠିକ କାମ କଲା, ସେ ପ୍ରଡକ୍ସନ ହିଁ କଲା। ମୁଁ ଏବେ ଟେକ୍ନୋଲୋଜିକୁ ଦେଖୁଥିଲି। ଏବେ ମୁଁ ପଚାରିଲି ଏଆଇର ଆମର ଏ ଦୁଇ ଜଣ ଯାକ ମନ୍ତ୍ରୀ ଭାରି ଟେକ୍ନୋସାଭି, ଟେକ୍ନିକାଲ ଏଜୁକେସନ ଆଉ ଜେନେରାଲ ଏଜୁକେସନ ଦୁଇ ଜଣ ଯାକ ଭାରି ଟେକ୍ନୋସାଭି। ମୁଁ ତାଙ୍କଠୁ ପାଠ ପଢ଼େ, ମୋଠୁ ସେମାନେ ମୋର ଅତ୍ୟନ୍ତ, ତାଙ୍କ ବାପାମାନେ ମୋର ବନ୍ଧୁ, ଏମାନେ ମୋର ପୁତ୍ର ତୁଲ୍ୟ କିମ୍ବା ମୋର ଅତ୍ୟନ୍ତ ଛୋଟ ଭାଇ, କମ ବୟସର ଛୋଟ ଭାଇ କହିଲେ ଚଳିବ। ମୁଁ ଦେଖିଲେ ମୋ ମନ ଭିତରେ ବହୁତ ଆଶା ଆସେ। ଆମର ଇରାସିସ୍ ବି ସେ କ୍ୟାଟେଗୋରୀରେ ଆସିବ। ମୁଁ ଏମାନଙ୍କୁ ଦେଖିଲା ବେଳେ ମୁଁ ପଚାରିଲି ୟାକୁ, ସୁରଜକୁ, ସୁରଜ ଟିକେ ବାବୁ ଦେଖିକି କହିଲୁ, ଆର ରେଟିଂ ବାହାର କର, ଭିସୁଟ୍ର ରେଟିଂ ବାହାର କର। ମେଟା ଆମକୁ ରେଟିଂ ଦେଲା 6.5, ଗ୍ରକ୍ ଦେଲା ଆମକୁ 7, ଆମକୁ ଚାଟ୍ ଜିପିଟି ଦେଲା 7.5। ମୁଁ ଏଇଟା ଏଇ ପାଇଁ କହିଲି, ଏତିକିରେ କଥା ଛାଡ଼ିକି ମୁଁ ଆଉ ଗୋଟେ କଥା କହୁଛି। ମୁଁ ଆଜି ସକାଳେ ଗୋଟେ ପ୍ରଶ୍ନ ପଚାରିଲି ଚାଟ୍ ଜିପିଟିକୁ। ମୁଁ ତ ପଚାରିଲି ଯେ ପୃଥିବୀରେ ଲଙ୍ଗେଷ୍ଟ ଜେଲ୍ ଫ୍ରିଡମ୍ ଫାଇଟର କିଏ? ସେ ତୁରନ୍ତ ଉତ୍ତର ଦେଲା ନେଲସନ ମେଣ୍ଡେଲା, 27 ବର୍ଷ। ମୁଁ ତାକୁ ପଚାରିଲି ତାପରେ ଉଦନ୍ତ ସାଏ। ମୋ ମନରେ ଗୋଟେ ଉଦ୍ଭୁତ କଳ୍ପନା କେମିତି ଆସିଲା, ଯଦି ନେଲସନ ମେଣ୍ଡେଲା ପୃଥିବୀର ସବୁଠୁ ଅଧିକା ଜେଲ୍ ରହିଥିବା ଲୋକ 27 ବର୍ଷରେ, ତାହେଲେ ଉଦନ୍ତ ସାଏଙ୍କ ବିଷୟରେ କ'ଣ କହିଲୁ? ଉଦନ୍ତ ସାଏ ବ୍ରଦର ଅଫ ସୁରେନ୍ଦ୍ର ସାଏ, ଯାହାଙ୍କ ନାଁରେ ୟୁନିଭର୍ସିଟି ହେଇଛି। Yes, Udanta Sai was the younger brother of Veer Surendra Sai, the great freedom fighter from Sambalpur, Odisha. ତାକୁ କହୁଛି, Surendra Sai himself spent over 37 years in jail. Udanta Sai life, Udanta Sai ଜୀବନ ମାନେ ଆମର ଯୋଉ ଇତିହାସକାର ମାନେ ଦୀପକ ପଣ୍ଡା କହନ୍ତି, ପାଖାପାଖି 40-45 ବର୍ଷ ଉଦନ୍ତ ସାଏ, ସୁରେନ୍ଦ୍ର ସାଏ 37 ବର୍ଷ। ପୃଥିବୀର ବକ୍ଷରେ ନାଁ ଅଛି, ଲଙ୍ଗେଷ୍ଟ ଏଭର ଜେଲ୍ ପର୍ସନ ନାଁ ହେଲା ନେଲସନ ମେଣ୍ଡେଲା। ମୁଁ ଦୁଇଟା କହିପାଇଁ ଏଠି ଜୁଟେଲି ଯେ ଆମ ରେଟିଂ ଆଉ ଆମର ଚ୍ୟାଲେଞ୍ଜେସ୍। କିନ୍ତୁ ଆମ ବାଜା ଆମକୁ ନିଜକୁ ବଜେଇବା ପାଇଁ ପଡ଼ିବ। ଭିସୁଟ୍ ବାଜା ଭିସୁଟ୍କୁ ବଜେଇବା ପାଇଁ ପଡ଼ିବ, ଓଡ଼ିଆଙ୍କୁ ବଜେଇବା ପାଇଁ ପଡ଼ିବ, ଓଡ଼ିଶା ସରକାରକୁ ବଜେଇବା ପାଇଁ ପଡ଼ିବ। 4.5 କୋଟି ଓଡ଼ିଆ ଲୋକଙ୍କର ପରିବର୍ତ୍ତନ ଯଦି କୋଉଠି ହେବ, ତାହେଲେ ଭିସୁଟ୍ର ସ୍ପନ୍ଦନରୁ ହେବ। ଏଇଟା ମୋର ପୁରା ବିଶ୍ୱାସ ଅଛି। ମୁଁ ଆଗରୁ ବି କହିଛି, ମୁଁ ଆସିଥିଲି ଏଇଠି ରାଷ୍ଟ୍ରପତିଙ୍କ ସାଙ୍ଗରେ ଏଇଠି 2 ବର୍ଷ ତଳେ ଆସିଥିଲି କନଭୋକେସନକୁ। ମୁଁ ସେତେବେଳେ ଏ କଥା କହିଥିଲି ଆଉ ମୁଁ ଆଗେ ବି ମୁଁ ଏଇଟା ମୋର କନଭିକ୍ସନ, ଏଇଟା ମୋର ସ୍ପଷ୍ଟତା। ଓଡ଼ିଶାକୁ ଯଦି ନୂଆ ଉଚ୍ଚତାକୁ ନେବା ପାଇଁ ହବ, ତେବେ ଭିସୁଟ୍ର ପିଲାମାନଙ୍କୁ ବୁଝେଇ ସୁଝେଇକି ଚାକିରିରୁ ବାହାର କରିବା ପାଇଁ ପଡ଼ିବ। ମୋ ମନରେ ମୁଁ କେତେ ପାରିବି ନ ପାରିବି, ମୁଁ ଜୟନାରାୟଣ ବାବୁଙ୍କ ଆଗରେ କହିଲେ ମୁଁ ବିପଦରେ ପଡ଼େ। ସିଏ ପୁଣି ତାର ଚାରିଆଡ଼େ କହିବେ ବୋଲି ଏଇଟା ଧର୍ମେନ୍ଦ୍ର ପ୍ରଧାନ କହିଛି ଏଇଟା ହବ। ଗୁଡ଼ାଏ ଜିନିଷ କଳ୍ପନା, ସ୍ୱପ୍ନ। ମୁଁ ତ ସ୍ୱପ୍ନ ବିଳାସୀ। ମୁଁ ଆପଣଙ୍କୁ ବି କହିବି, ମୁଁ ଏବେ ଦିଲ୍ଲୀ ଆଇଆଇଟିକୁ ଯାଇଥିଲି। ଆଇଆଇଟିରେ ପିଲାମାନଙ୍କୁ ବସି ତିନିଟି କଥା ପଚାରିଲି। ମୁଁ କେବେ ଆଉ ଥରେ ଆସିବି, ପିଲାମାନଙ୍କ ସାଙ୍ଗରେ ଛୋଟ ଛୋଟ ଗ୍ରୁପରେ ବସିବି। ମୁଁ ଏବେ ପ୍ରଶ୍ନ ପଚାରିକି ଯାଉଛି, ଆପଣମାନଙ୍କର ସ୍ୱପ୍ନ କ'ଣ? What are your dreams? ସ୍ୱପ୍ନ ତ ଥିବ ନା, ଖାଲି ଗାର୍ଲସ ହଷ୍ଟେଲ ପାଖରେ ବୁଲିବାର ତ ସ୍ୱପ୍ନ ନାହିଁ ନା। ବାପାଙ୍କୁ ଠକିକି ଟିକେ ପଇସା ନେଇଗଲେ କ'ଣ ସ୍ୱପ୍ନ ପୁରା ହେବ? ସ୍ୱପ୍ନ ବହୁତ ବଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଚ୍ୟାଲେଞ୍ଜେସ୍ କ'ଣ ଅଛି? ସେ ସ୍ୱପ୍ନକୁ ପୁରା କରିବା ପାଇଁ ଚ୍ୟାଲେଞ୍ଜେସ୍ କ'ଣ? ସେ ସ୍ୱପ୍ନକୁ ପୁରା କରିବା ପାଇଁ ଅପରଚ୍ୟୁନିଟି କ'ଣ? ଇଏ ବିଷୟରେ ଥରେ ଆମେ ଆଗକୁ କଥା ହେବା। ମୁଁ ଆଉ ଗୋଟେ କାମ ଦେଉଛି, ପ୍ରତିଦିନ ମୁଁ ଯେମିତି ପଚାରିଲି, ଆପଣ ପ୍ରତିଦିନ ପଚାରନ୍ତୁ ଭିସୁଟ୍ର ରେଟିଂ କ'ଣ। ଯଦି 100 ଜଣ ପଚାରିବେ, ଆପଣଙ୍କୁ ବୁଝେଇବାର ଆବଶ୍ୟକତା କିଛି ନାହିଁ, ଆଲଗୋରିଥିମ୍ ତାକୁ ବଢ଼େଇବ। ଏଇଟା କରୁ କରୁ ଆମ ଭିସୁଟ୍ଟା 10 ଆଉଟ୍ ଅଫ୍ 10 ହେବ। ତା ଆମ ଉପରେ ପ୍ରେସର ଆସିବ। କମ୍ ସେ କମ୍ ସାହୁ ବାବୁଙ୍କୁ ମୁଁ ଗୋଟେ ଅନୁରୋଧ କରିଛି। ସାହୁ ବାବୁ ଯାଇଥିଲେ ମୋତେ କଥାବାର୍ତ୍ତା କରିବା ପାଇଁ, ମନ୍ତ୍ରୀ ମହୋଦୟ ତୁମେ ଏଇଟା ବୁଝିଥାଅ, ତୁମ ଆଗରେ କହୁଛି। ସାହୁ ବାବୁ କହିଥିଲେ ମୁଁ ଆଉ ଗୋଟେ ଅଫ୍ କ୍ୟାମ୍ପସ୍ ବନେଇବି। ମୁଁ କହିଲି, ବିଲକୁଲ ବନାନ୍ତୁନି, ମୋର ମତ ନାହିଁ ସେଟାକୁ। ଏଇଟାକୁ ଯେତେ ଜଲ୍ଦି ପାରିବେ ଆପଣଙ୍କର ଆଲୁମିନି ମାନେ ଯେଉଁଠି ସବୁ ଆଇଆଇଟିରେ ଅଛନ୍ତି, ସୁକୁମାର ବାବୁଙ୍କ ଭଳିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆମେ ସେ କଥାବାର୍ତ୍ତା କରିକି ଏଇଟାକୁ କେମିତି industry ready, future ready institute ବନେଇବା, କ'ଣ କ'ଣ କୋର୍ସର ନୂଆ। ଏଇଠି କିଛି ଦିନ ପୂର୍ବରୁ ଅମିତାଭ କାନ୍ତ ଆସିଥିଲେ, ସିଏ ମୋତେ ଏଠୁ ଫେରିକି ଗଲା ପରେ କହିଲେ ଯେ ଭିସୁଟ୍ is excellent institution, କିନ୍ତୁ ଭିସୁଟ୍ର ଚ୍ୟାଲେଞ୍ଜ କ'ଣ? ଭିସୁଟ୍ର କାରିକୁଲମଟାକୁ ବଦଳାଇବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣ ବଦଳାଇ ନଥିବେ। ମୋତେ ସାହୁ ବାବୁ କହୁଥିଲେ ବିଗତ 5-7 ବର୍ଷରେ ବହୁତ ବଦଳିଛି, କିନ୍ତୁ ସମୟ ଯେତେ ଜଲ୍ଦି ଗୋଟେ ମୋବାଇଲ ଫୋନରେ ଟେକ୍ନୋଲୋଜି କେତେ ଦିନରେ ଥରେ ବଦଳୁଛି? ମ୍ୟାକ୍ସିମମ୍ 2 ମାସରେ। ବଜାରରେ ନୂଆ ମୋବାଇଲ ଫୋନ୍ ଆସିଯାଉଛି ନୂଆ ଫିଚର ସହ 2 ମାସ ପରେ। ଭିସୁଟ୍କୁ ତାଠୁ ଅଧିକା ସ୍ପିଡ଼ରେ ଚାଲିବା ପାଇଁ ପଡ଼ିବ। କ୍ୱାଣ୍ଟମ୍, ଏଠି ଆମର ଗଭର୍ଣ୍ଣର ମହୋଦୟଙ୍କର ବଡ଼ ରୁଚି ଓଡ଼ିଶାର ପିଲାମାନେ କ୍ୱାଣ୍ଟମକୁ ପଢ଼ନ୍ତୁ।
କ୍ୱାଣ୍ଟମ୍ ଆସିନି ଏପର୍ଯ୍ୟନ୍ତ ମାର୍କେଟକୁ। କ୍ୱାଣ୍ଟମ୍ କମ୍ପ୍ୟୁଟର କ୍ୱାଣ୍ଟମ୍ ଆପ୍ଲିକେସନ ଯେତେ ଲାଗିବ, ପୃଥିବୀ ଆହୁରି ଫୁଲିଯିବ। 6G ଆଉ କିଛି ଦିନ ପରେ ଆସିବ। 6G ଆସିଲେ ଫ୍ୟୁ ସେକେଣ୍ଡସରେ ଆଜିର ସଭାକୁ ପୃଥିବୀର କୋଉଠି କଣର ଲୋକମାନେ ଦେଖିପାରିବେ ସ୍ପଷ୍ଟତାର ସହ 2-3 ସେକେଣ୍ଡ ପରେ। କୋଉଠି ଷ୍ଟାନଫୋର୍ଡରେ ବି ଯଦି ଓଡ଼ିଆ ଲୋକ କି ଆମର ଭିସୁଟର ପୁରୁଣା ଛାତ୍ର ସେଠି ଓଡ଼ିଆ ଭାଷାରେ ପାଠ ପଢ଼େଇବ, ତେବେ ଆମେ ଆମ କ୍ୟାମ୍ପସରେ ବସିକି ବି ତାକୁ ଦେଖିପାରିବା। ଇଏ ଟେକ୍ନୋଲୋଜି ସମୟରେ ଆମର କୋର୍ସ କାରିକୁଲମକୁ ବଦଳାଇବା ପାଇଁ ପଡ଼ିବ, ୟାକୁ ଓଡ଼ିଆ ଭାଷା ଆଧାରିତ କରିବା ପାଇଁ ପଡ଼ିବ। ବିଲକୁଲ କନଫ୍ୟୁଜନରେ ରହନ୍ତୁନି ଇଂଲିଶଟା ହିଁ ମାଧ୍ୟମ ବୋଲି। ହଁ, ଇଂଲିଶକୁ ମାଧ୍ୟମ କରିବା, କିନ୍ତୁ ପୃଥିବୀର ଅନ୍ୟ ଭାଷାକୁ ବି କରିବା। ଏସବୁ ପୃଥିବୀର ଅନ୍ୟ ଭାଷାକୁ କରିବା ପାଇଁ ହେଲେ ଆମକୁ ନିଜ ମାତୃଭାଷାରେ ବିଷୟଟାକୁ ବୁଝିବା ପାଇଁ ପଡ଼ିବ। ନିଜ ମାତୃଭାଷା ପାଇଁ ଯେଉଁ ପ୍ରୟାସ ଆପଣମାନେ ଏଠି ଏ ମ୍ୟାନୁଆଲରେ କଲେ, ନିର୍ଦ୍ଦେଶିକାରେ କଲେ, that is the basic thing, basic thing. A basic ଆପ୍ରୋଚରେ ଭିସୁଟ୍ ନିଜକୁ ବଢ଼ାଉ, ଓଡ଼ିଆ ଲୋକଙ୍କ ପାଇଁ ବଢ଼ାଉ, ଭାରତର ଲୋକଙ୍କ ପାଇଁ ବଢ଼ାଉ, ଆଉ ଆମେ ପାରିବା। ଷ୍ଟାନଫୋର୍ଡ ଥିବା କାରଣରୁ ସିଲିକନ୍ ଭ୍ୟାଲି ହେଲା। ମୁଁ ସ୍ପଷ୍ଟ ଦେଖିପାରୁଛି ନୂଆ ନ୍ୟୁ ଏଜ୍ ଇକୋନୋମି ଆସିଲାଣି। ନ୍ୟୁ ଏଜ୍ ଇକୋନୋମି ପାଇଁ ଆମର ସମ୍ବଲପୁର ଯେ ଫିଟ୍ କ୍ୟାଣ୍ଡିଡେଟ୍, ଆଉ Burla is the driving point. ବୁର୍ଲାର ଭିସୁଟ୍ର ନେତୃତ୍ୱରେ ଆମେ ଓଡ଼ିଶାର ଅର୍ଥନୀତିର ନୂଆ ହଟସ୍ପଟ ସମ୍ବଲପୁରରେ ତିଆରି କରିବା। ଏ ଶୁଭେଚ୍ଛା ସହ ପୁଣି ଆପଣଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଯେଉଁ ପିଲାମାନେ ଆଜି ଗ୍ରାଜୁଏଟ୍ କଲେ, ନିଜର ଜୀବନକୁ ଗଲେ, ଯେଉଁ ଗର୍ବିତ ଅଭିଭାବକମାନେ ଏଠି ତାଙ୍କ ପିଲାମାନଙ୍କର ଉପଲବ୍ଧି ଦେଖିବା ପାଇଁ ଉପସ୍ଥିତ ହେଲେ, ତାଙ୍କୁ ବି ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଇନଷ୍ଟିଚ୍ୟୁଟ୍ର ଫ୍ୟାକଲ୍ଟି, ବୋର୍ଡ ଅଫ୍ ମ୍ୟାନେଜମେଣ୍ଟର ସଦସ୍ୟ, ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି ଏ ଉପଲବ୍ଧି ପାଇଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।